ସାର୍, ଦେଖନ୍ତୁ।
17ତମ ୱାର୍ଲଡ ଚାମ୍ପିଅନସିପ୍ ସଫ୍ଟ ଟେନିସ୍ ପାଇଁ ଭାରତ ତରଫରୁ ମୁଁ ଅମ୍ପାୟାରିଂ କରିବା ପାଇଁ ସାଉଥ୍ କୋରିଆ ଯାଉଛି। ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ସେଠି ହେବ। ଆଉ ଆଜି ମୁଁ 31 ତାରିଖ ଗସ୍ତ କରିଛି, ଫେର 11 ଫେରିବି। ଏଇଟା ଆମର ଓଡ଼ିଶାବାସୀ ପାଇଁ ବହୁତ ଗର୍ବିତ କି ମୁଁ ଭାରତର ଗୋଟେ ଲୋକ ମୁଁ ୱାର୍ଲଡ ଚାମ୍ପିଅନସିପ୍ ଅମ୍ପାୟାରିଂ କରିବା ପାଇଁ ସାଉଥ୍ କୋରିଆ ଯାଉଛି।
ଏଇ ଯୋଉ ଆପଣ ଯୋଉ ସଫ୍ଟ ବଲ୍ ଯୋଉ ଯାଉଛନ୍ତି ଆପଣ ହଁ, ସଫ୍ଟ ଟେନିସ୍ ଏ ଖେଳ କେମିତି କ'ଣ ହୁଏ?
ସଫ୍ଟ ଟେନିସ୍।
କେତେ ଜଣ ଭାଗ ନିଅନ୍ତି ଏଥିରେ? ଇଣ୍ଡିଆ ଟିମ୍ ଭାଗ ନେଇଛି ନା ନାହିଁ?
ଇଣ୍ଡିଆ ଟିମ୍ ସବୁଠୁ ବଡ଼ ଖୁସି, ଇଣ୍ଡିଆ ଟିମ୍ କ୍ୱାଲିଫାଇ କରୁଛି ୱାର୍ଲଡ ଚାମ୍ପିଅନସିପ୍। ପୁରା ଭାରତର ଛଅଟା ଝିଅ, ଛଅଟା ପୁଅ, ଚାରି ଜଣ ଅଫିସିଆଲ, ଦୁଇଟା କୋଚ୍, ମ୍ୟାନେଜର ମାନେ ଯାଉଛନ୍ତି ଆମ ସାଙ୍ଗରେ। ଦିଲ୍ଲୀଠୁ ସେମାନେ ଆମ ସାଙ୍ଗେ ସାମିଲ ହେବେ। ଏଇଟା ଲନ୍ ଟେନିସ୍ ଯାହା, ସଫ୍ଟ ଟେନିସ୍ ଯାହା, କେବଳ ବଲ୍ଟା ସଫ୍ଟ। ଏଇଟା ଏସିଆନ୍ ଗେମ୍ରେ ଅଛି, Government of India recognise game and ୟୁନିଭର୍ସିଟିରେ ଅଛି, ସ୍କୁଲ ଗେମ୍ରେ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଆଣ୍ଡ ଆମେ ଏସିଆନ୍ ଗେମ୍ରେ ଥିଲି ଯେଉଁ ଚାଇନାରେ ହେଲା, ଆମର ଇଣ୍ଡିଆ ଟିମ୍ ଫିଫ୍ଥ ର୍ୟାଙ୍କରେ ରହିଲା, କ୍ୱାଲିଫାଇ କଲା ଏସିଆନ୍ ଗେମ୍ ପାଇଁ ନେକ୍ସଟ ଟାଇମ୍ ପାଇଁ।
ଆମ ଓଡ଼ିଶାରୁ କେହି ଖେଳାଳି ସେଥିରେ ଭାଗ ନେଇପାରିବେ କି?
ଓଡ଼ିଶାରେ ଆଗରୁ ଖେଳାଳି ଭାଗ ନେଇଥିଲେ, ଏଥିରେ ଆମର ପିଲା ପାଇନାହାନ୍ତି। ଆଗରୁ ଥର ଆମର ଓଡ଼ିଶାରେ world champion, senior world champion ଭାଗ ପାଇଛନ୍ତି ଦୁଇଟା ପିଲା, ଶିବରାମ ସ୍ୱାଇଁ, ସୋନମ ପଣ୍ଡା। ଜୁନିୟର ୱାର୍ଲଡ ଚାମ୍ପିୟନ ମହମ୍ମଦ ଅନସାରୁଲ ହକ, ଅଜିତ ସବର, ମନ୍ମୟ ପଟ୍ଟନାୟକ। ଆଗରୁ ଆମର ଏଇ ଯେଉଁ ସଫ୍ଟ ଟେନିସ୍ ଓଡ଼ିଶା ଇଣ୍ଡିଆ ରାଙ୍କିଙ୍ଗ 8 ଭିତରେ ଅଛି। ବହୁତ ପିଲା, ପାଖାପାଖି 15ଟା ପିଲା ଇଣ୍ଟରନ୍ୟାସନାଲ୍ ସଫ୍ଟ ଟେନିସ୍ ଖେଳିଛି। ଆଉ ଆମେ ଆଶା କରୁଛୁ, ଆମ ସରକାର ଏଥିରେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଆଗରୁ ବି କରୁଥିଲେ, ଫ୍ୟୁଚରରେ ଆଉ ଥରେ ବହୁତ ସାହାଯ୍ୟ କଲେ। ସଫ୍ଟ ଟେନିସ୍ ଗୋଟେ ଫିଟନେସ୍ ଗେମ୍ ଆଉ ବହୁତ ଭଲ ଗେମ୍। ଆଉ ଆଗରୁ ଯେମିତି ଆମେ ସବୁ ଖେଳରେ କ୍ରୀଡ଼ାବିତ ପାଇଁ ଓଡ଼ିଶା ସରକାର ସାହାଯ୍ୟ କରୁଛନ୍ତି, ସଫ୍ଟ ଟେନିସ୍ ପାଇଁ ଆଗାମୀ ଦିନରେ ଆମେ ଏଠି ନ୍ୟାସନାଲ୍ କରିବୁ କଳିଙ୍ଗ ଷ୍ଟାଡ଼ିୟମରେ। ସରକାର ଆମକୁ ଯାହା ନ୍ୟାସନାଲ୍ କରିବୁ, ସରକାର ସବୁ ପ୍ରକାର ଆମକୁ ଫାସିଲିଟି ସାହାଯ୍ୟ କରିବେ।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି। ଦେଖନ୍ତୁ, ଏ ସଫ୍ଟ ଟେନିସ୍ ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଖେଳାଳି ବର୍ତ୍ତମାନ ଆଗାମୀ ଦିନ ପାଇଁ ବା ବିଶେଷ କରି ଜାତୀୟ ସ୍ତର ବା ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଯାଇପାରୁନାହାନ୍ତି, ସେଭଳି କିଛି କୋଚ୍ର ଅଭାବ ରହିଛି କି, ଆପଣ ଅନୁଭବ କରୁଛନ୍ତି କି?
ନା, କୋଚିଂର ଅଭାବ ନାହିଁ। ଆମେ କାହିଁ ଆମର ଏଇ ଯେଉଁ ସଫ୍ଟ ଟେନିସ୍ ଖେଳ ମୋ ନା ବହୁତ ଫିଟନେସ୍ ଗେମ୍ ଆଜ୍ଞା। ତାପରେ ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଜୁନିୟର ୱାର୍ଲଡ କପ୍ ପର୍ଯ୍ୟନ୍ତ ସଫ୍ଟ ଟେନିସ୍ ଖେଳାଳି ଯାଇଛନ୍ତି ଆନ୍ତର୍ଜାତିକ, ସିନିୟର ୱାର୍ଲଡ ଚାମ୍ପିଅନସିପ୍ ପର୍ଯ୍ୟନ୍ତ ଯାଇଛନ୍ତି, ଏସିଆନ୍ ଚାମ୍ପିଅନସିପ୍ ଯାଇଛନ୍ତି। ବହୁତ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟକୁ ଆମକୁ ଏଥିରେ ପାଖାପାଖି ବହୁତ 15 ଜଣ ପାଖାପାଖି ପିଲା ଯାଇଛନ୍ତି। ଅଭାବ ନୁହଁ, ବଟ୍ ଟିକେ ଆପଣଙ୍କୁ ଗୋଟେ ଖେଳ ପାଇଁ ଆଗରୁ ପରିଶ୍ରମ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ହେଇଯିବନି। ତା ପାଇଁ ଟିକେ ଧୈର୍ଯ୍ୟ ଧରିକି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଟପ୍ ଲେଭେଲରେ ଆପଣ ମେହନତ କରିବେ, ତାହେଲେ ଆପଣ Asian Games, World Championship, Asian Championship ଆପଣ ଯାଇପାରିବେ।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।